ଯୁଦ୍ଧ ସମୟରେ ସ୍ଥିର ରୁହେ। ପର୍ବତରୁ ଜାତ ପାର୍ବତୀ, ଯାହାର ଗୋଡ଼ ପତ୍ର ନାହିଁ, ଦେବଦେବ ମହାଦେବ ସେହି ପାର୍ବତୀଙ୍କୁ ବିବାହ ହେଉଛନ୍ତି। ସା ଦେବୀ ବରଦେବ। ସେଇ ଦେବୀ, ସେଇ ଶିବ ଏଇ ଖୋର୍ଦ୍ଧା ଗ୍ରାମର ମଙ୍ଗଳ କରନ୍ତୁ। ବୋଲ ପ୍ରେମ ସେ, ଆଉ ଆରେ ବୋଲ ପ୍ରେମ ସେ। ତ ବାବୁରେ, ଆଜି ଭଗବାନଙ୍କର ଗୁଣନ ବାହାର କରି ତାହାଙ୍କର ଗୁରୁଙ୍କର କୃପାରୁ ଯାହା ଆମେ ଅର୍ଜନ କରିଛୁ, ଗନ୍ତବ୍ୟ ପଥରେ ଯିବା। ଏ ହେଉଛି 2 ନମ୍ବର ପର୍ଯ୍ୟାୟ। ତ ଚିଠି ପକେ ନାଇଁ ହୁଅ। ତ ଧୀରେ ଧୀରେ ଏ ବିଲେ ତ ଭକ୍ତ କହେ ଏକାଦଶ ସ୍କନ୍ଧରେ ପ୍ରଥମ ଅଧ୍ୟାୟରେ ଲେଖିଛନ୍ତି ଜଗନ୍ନାଥ ଦାସ। ତ କାଣା ଲେଖିଛନ୍? କୃଷ୍ଣର କଥା ଯେ ଶୁଣନ୍ତି, ମହିମା ବଦନେ ଗୁଣନ୍ତି। କୃଷ୍ଣର କଥା ଯେ ଶୁଣନ୍ତି, ମହିମା ବଦନେ ଗୁଣନ୍ତି। ତାହାଙ୍କ ହୃଦୟ ହରି ତ ବାବୁରେ, ସମସ୍ତଙ୍କର ଘଟରେ ଭଗବାନ ବିରାଜମାନ କରିଛନ୍ତି। ତତ୍ସଙ୍ଗରେ ଏହି ଲାଇଟରେ ମଧ୍ୟ, ଟେକମାଇକରେ ମଧ୍ୟ ଭଗବାନ ଅଛନ୍ତି। ସବୁ ଜାଗାରେ ଭଗବାନ ଅଛନ୍ତି। ଭଗବାନଙ୍କର ନାଁ ଯେ ଶୁଣିଲେ ତାର ମୁକ୍ତି ପଥ ଅଛି, କିନ୍ତୁ ସକଳ ଘଟେ ନାରାୟଣ। ଯେ ଭଗବାନଙ୍କର ନାମ ଶୁଣେ, ସେଇ ସକଳ କଳୁଷ, ସେଇ ପାପ ମଧ୍ୟ ସେ ଭଗବାନ ବିନାଶ କରନ୍ତି। ତ ଭକ୍ତ କହେ, ସେ ପୁଣ୍ୟ ଶ୍ରବଣ। ତ ବାବୁ, ଜଣେ ଗାୟକ ବାଳକ ହୋଇକି ଭଗବାନଙ୍କର ନାମ ଗାୟନ କରୁଛେ, ତାର ବି ମୁକ୍ତି ପଥ ଅଛେ। ତ ଏଇ ଆଜ୍ଞା ମାନେ ଯେନ୍ ଶୁଣୁଛନ୍, ନିଜର କର୍ଣ୍ଣରେ ଯେହେତୁ ଶ୍ରବଣ କରୁଛନ୍, ଆଜ୍ଞା ମାନଙ୍କର ବି ମୁକ୍ତି ପଥ ଅଛି। ତେଣୁକରି ଭାଗବତରେ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ, ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଯେ ନିଜର କର୍ଣ୍ଣରେ ଏଇ ଭଗବାନଙ୍କର ନାଁ ଶ୍ରବଣ କରୁଛେ, ତାର ବି ମୁକ୍ତି ପଥ ଅଛେ। ତାର ବି ମହିସାଗର ବା ଭବମଣ୍ଡଳରୁ ସେଇ ତରି ଯିବାର ଅଛି। ଆରେ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ।
ଏ ବାବା।
ଆମର ସେ ମନୁ ବାବୁ ଆସିକି ଫୋନଟା ରଖିଦେଲେ ଏଇଟା।
ହଏ ହଏ।
କମିଟି ସେଣ୍ଟର ରଖିକି।
ହଏ, କାଁ ହେଲା?
ଏଇଟା ଜମାନ ପାଣି ବୋଲଛ।
ହଁ, ଛାଡ଼ ଛାଡ଼। ତ ଏ ବିଲେ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ନରକୁ ଦିଏ ମୁକ୍ତି ଦାନ।
ଜାତିକେ ଜାତି ବାଧେ ବାଲା। ରଖିଥିଲି କାଁ ବଜେ କରବାର ଲାଗି?
ଏ ବିଲେ।
ଯଦି ବଜେ କରବା ବୋଲେ
ହେଲା ହେଲା, ହଁ ଆଜ୍ଞା। ତ ବିଲେ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ନରକୁ ଦିଏ ମୁକ୍ତି ଦାନ। ଯେ ଶ୍ରବଣ କରେ ତାର ମୁକ୍ତି ପଥ ଅଛେ। ଆମେ ଭଗବାନଙ୍କର ଗୁଣ, ଏଇ ମାନବ ଜୀବନରେ କ୍ଷୁଦ୍ର ଜୀବ, ଭଗବାନଙ୍କର ଗୁଣ, ଭଗବାନଙ୍କର ନାମ, ଭଗବାନଙ୍କର କୀର୍ତ୍ତନ୍ୟ ଆମେ କରିବାକୁ ସମକକ୍ଷ ନାହୁଁ। ତେଣୁକରି କବି ଲେଖିଲେ, ସେହି ଲେଖିଛନ୍ତି ଏଇ ଭଗବାନଙ୍କର ନାମ ଆମେ ଗୁଣବାଦ କରିପାରୁନୁ। ଏବେ।